ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ, ଆଜି ଆମେ ଡିସ୍କସ୍ କରିବା 2nd May important current affair କ'ଣ ଅଛି। ମୋର ଗୋଟେ ରିକ୍ୱେଷ୍ଟ ରହିବ ଯେ ନିହାତି ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଣ୍ଡ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଟା ବି ଆଟେଣ୍ଡ କରିଯିବେ। ନିହାତି ଏଇ କରେଣ୍ଟ ଆଫେୟାର ଆପଣ ଅପକମିଂ ଯାହା ବି ଏକ୍ଜାମ୍ ଅଛି ତା ପାଇଁ ହେଲ୍ପଫୁଲ୍ ରହିବ। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବେ ଆଣ୍ଡ ଯେଉଁମାନେ ୟାର PDF ଚାହୁଁଛନ୍ତି, ସେମାନେ ଟେଲିଗ୍ରାମରେ ଜଏନ୍ କରିପାରିବେ, ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ବା ଆପଣ ଟେଲିଗ୍ରାମ ଯଦି ୟୁଜ୍ କରୁଛନ୍ତି, ଦେନ୍ ସେଠି ବି ସର୍ଚ୍ଚ କରିବେ ଏକାମ୍ର ଏକାଡେମୀ, ଦେନ୍ ସେଠି ବି ଜଏନ୍ କରିପାରିବେ for PDF. Okay, so let's discuss today's first question, but ତା ପୂର୍ବରୁ ଆମେ ଯେମିତି ସବୁବେଳେ ଡିସ୍କସ୍ କରନ୍ତି, ଆଜିର ମୋଟିଭେସନାଲ କୋଟ୍ କ'ଣ ଅଛି ଦେଖନ୍ତୁ। ଆଜିର କୋଟ୍ ଅଛି, "A river cuts through a rock not because of its power but its persistence." ଆପଣ କେଉଁ ବି କାମ କରୁଛନ୍ତି, ଯଦି ପରସିଷ୍ଟାନ୍ସ ଅଛନ୍ତି, ଦେନ୍ ଆପଣ ସେ ଜିନିଷକୁ ଆଚିଭ୍ କରିପାରିବେ। ଓକେ, ସପୋଜ ଯଦି ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଆପଣ ଯଦି ଡେଲି 5 ଆୱାର ପଢ଼ୁଛନ୍ତି, ଦେନ୍ ପୁରା 6 ମାସ, 8 ମାସ ବା ୱାନ୍ ଇୟର୍ ଯାଏଁ ଯଦି ପଢ଼ିବେ, ଦେନ୍ ଆପଣ କିଛି ଆଚିଭ୍ କରିପାରିବେ। ଯଦି ଆପଣ ଗୋଟେ ଦିନ 15 ଆୱାର ପଢ଼ିଦେଲେ, next day 1 hour, next day କିଛି ନାହିଁ, ଦେନ୍ ଦିକ୍କତ ହେବ। ତ ରିଭର ଯେଉଁ କ୍ରସ୍ କରୁଛି, ସେ ପଥରକୁ ବି କାଟି ଦେଉଛି, ତାର ରିଭରର ପାୱାର ଯୋଗୁଁ ନୁହଁ, ସେ ତାର କନସିଷ୍ଟାନ୍ସି ଅର୍ ପରସିଷ୍ଟାନ୍ସ ଯୋଗୁଁ। ଓକେ, ତ ପରସିଷ୍ଟାନ୍ସ ନିହାତି ସମସ୍ତଙ୍କ ପାଖରେ ରହିବା ଦରକାର। ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, ଦେଖନ୍ତୁ କ'ଣ ଅଛି। Who has been appointed as presiding officer of Security Appellate Tribunal? Security Appellate Tribunal ର ନୂଆ ପ୍ରିଜାଇଡିଂ ଅଫିସର ଭାବରେ କିଏ ଆପଏଣ୍ଟ ନେଇଛନ୍ତି? ସେ ହେଉଛନ୍ତି ଜଷ୍ଟିସ୍ ଦିନେଶ କୁମାର, ରିଟାୟାର୍ଡ, ଅଲରେଡ଼ି ରିଟାୟାର୍ଡ ହେଇସାରିଛନ୍ତି। ସେ ଅଲରେଡ଼ି ଜଷ୍ଟିସ୍ ରହିସାରିଛନ୍ତି ସୁପ୍ରିମକୋର୍ଟର। So recently Justice Dinesh Kumar has been appointed as new presiding officer of Security Appellate Tribunal, SAT. Option D is the correct answer. Clear? ଯେ 29 ଏପ୍ରିଲରୁ ସେ ଚାର୍ଜ ନେଇଛନ୍ତି, 4 ବର୍ଷ ତାର ଟର୍ମ ରହିବ। ଓକେ, କ୍ଲିୟର? ସେ ଅଲରେଡ଼ି କର୍ଣ୍ଣାଟକ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ବି ରହିସାରିଛନ୍ତି। କ୍ଲିୟର? ଆ ପୂର୍ବରୁ ତରୁଣ ଅଗ୍ରୱାଲ ଜି ଥିଲେ ପ୍ରିଜାଇଡିଂ ଅଫିସର, ସେ ରିସେଣ୍ଟଲି ରିଟାୟାର୍ଡ ନେଇଛନ୍ତି। That's why Dinesh Kumar recently appoint ହେଇଛନ୍ତି ସିକ୍ୟୁରିଟି ଆପିଲେଟ୍ ଟ୍ରିବ୍ୟୁନାଲର। Okay, option D is the correct answer. Clear? Next question ଦେଖିବା, ଦେଖନ୍ତୁ କ'ଣ ଅଛି। International Labour Day is observed on which of the following date every year? ପ୍ରତି ବର୍ଷ ଇଣ୍ଟରନ୍ୟାସନାଲ ଲେବର ଡେ, ଶ୍ରମିକ ଦିବସ ଯଦି ଆମେ ଓଡ଼ିଆରେ ଯଦି କହିବା, ଦେନ୍ ଇଟ୍ is ଶ୍ରମିକ ଦିବସ। ତ every year International Labour Day is observed on May 1. Okay, ପ୍ରତିବର୍ଷ ମେ 1ରେ, ଫର୍ଷ୍ଟ ମେକୁ ଆମେ ଶ୍ରମିକ ଦିବସ ଭାବେ ମନାଉଛନ୍ତି। ସୋ ଏଭ୍ରି ଇୟର ମେ 1କୁ ଆମର ଇଣ୍ଟରନ୍ୟାସନାଲ ଲେବର ଡେ ଭାଲି ଅବଜର୍ଭ କରାଯାଉଛି। କ୍ଲିୟର? ତ ଲେବର ଡେ କେବେ ମନା ହେଉଛି? It is observed every year 1 May ବା ମଇ ଡେ ବି ତାକୁ କହୁଛନ୍ତି ବା ୱାର୍କର୍ସ ଡେ ବି କହୁଛନ୍ତି। Clear? So option B is the correct answer. Most important ରହିବ ଏ ଡେଟି, ମଇ 1, International Labour Day. Next question ଦେଖନ୍ତୁ କ'ଣ ଅଛି। Which country scientist unveiled discovery of speedy 90 million year old herbivorous dinosaur? Recently କୋଉ କଣ୍ଟ୍ରିର ସାଇଣ୍ଟିଷ୍ଟ ଅନଭେଲ୍ଡ କରିଛନ୍ତି ଯେ ଗୋଟେ dinosaur, 90 million year old herbivorous ଡାଇନୋସରକୁ ମାନେ ଫାଉଣ୍ଡ କରିଛନ୍ତି? ଓକେ, ତ it is Argentina. Clear? Option B is the correct answer. ଆର୍ଜେଣ୍ଟିନାର scientist recently, option B is the correct answer. Dinosaur ତ ଲୋପ ପାଇଯାଇଛି। Option B is the correct answer. ସେ ରିସେଣ୍ଟଲି ଡିସ୍କଭରି କରିଛନ୍ତି ମିଡିୟମ ସାଇଜ୍ ହାର୍ବିଭରସ୍ ଡାଇନୋସର, ଯାହାର ନାଁ ରହିଛି ଚିକାସାରୁସ୍ ନିକୁଲ। Okay, 90 million year old, already ସେ ଏକ୍ସପାୟାର କରିସାରିଛି। ପ୍ରେଜେଣ୍ଟ ଡେ ପାଟାଗୋନିଆ ତାକୁ କହୁଛନ୍ତି। ଓକେ, କ୍ଲିୟର? ତାର ସ୍କେଲିଟନଟା ମିଳିଛି। Option B is the correct answer. Next question ଦେଖିବା। Argentina. Next, who has been appointed as new president of Bharat Biotech? Bharat Biotech Covid ଟାଇମ୍ରେ ବହୁତ ନ୍ୟୁଜ୍ରେ ଥିଲା, ଆପଣ ସମସ୍ତେ ଜାଣିଥିବେ। ଓକେ, ତ ଭାରତ ବାୟୋଟେକ୍ ଆମର କୋଭାକ୍ସିନ୍ ଯେଉଁ ସେ ଭ୍ୟାକ୍ସିନ୍ ଗୁଡ଼ା ବନେଇଥିଲା। ତ ଭାରତ ବାୟୋଟେକ୍ର ନୂଆ ପ୍ରେସିଡେଣ୍ଟ ଭାବରେ କିଏ ଚାର୍ଜ ନେଇଛନ୍ତି? ସେ ହେଉଛନ୍ତି କ୍ରିଷ୍ଣା ଇଲା, ଯିଏକି co founder of Bharat Biotech, okay, and executive chairman ଥିଲେ, ବଟ୍ ସେ ରିସେଣ୍ଟଲି ପ୍ରେସିଡେଣ୍ଟ ଭାବରେ 2 ଇୟର ପାଇଁ ଚାର୍ଜ ନେଇଛନ୍ତି। ଅଲରେଡ଼ି କ୍ରିଷ୍ଣା ଇଲାଜୀଙ୍କୁ ବି ପ୍ରିଭିୟସ୍ ଇୟର ପଦ୍ମ ଆୱାର୍ଡ ବି ମିଳିସାରିଛି। ଓକେ, ଏଇ ବର୍ଷ ନୁହଁ, ପ୍ରିଭିୟସ୍ ଇୟର କ୍ରିଷ୍ଣା ଇଲା ଆଣ୍ଡ ତାଙ୍କ ୱାଇଫକୁ ମିଳିସାରିଛି। Option A is the correct answer. Krishna Ella has been appointed as new president of Bharat Biotech. Clear? Option A is the correct answer. Next, ସେଟା ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ, as a appointment point of ଭ୍ୟୁରୁ। Okay, Ishaq Dar has been appointed as new deputy PM of which of the following country? Recently, Ishaq Dar appoint ହେଇଛନ୍ତି ନୂଆ ଡେପୁଟି PM ଭାବରେ କୋଉ କଣ୍ଟ୍ରିର? It is Pakistan. Clear? New deputy PM of Pakistan recently କିଏ? Shehbaz Sharif. Recently ସେ।
ଶରୀଫ ଯିଏକି ପାକିସ୍ତାନର ପିଏମ୍, ରିସେଣ୍ଟଲି ଇସାକ ଦର ଜୀଙ୍କୁ ନ୍ୟୁ ଡେପୁଟି ପିଏମ୍ ଭାବରେ ପାକିସ୍ତାନର ଆପଏଣ୍ଟ କରିଛି। Option B is the correct answer. Ishaq Dar has been appointed as new deputy PM of Pakistan. Clear? Next question ଯିବା। Ayushman Bharat Divas is observed on which of the following date every year? ପ୍ରତିବର୍ଷ ଆୟୁଷ୍ମାନ ଭାରତ ଦିବସ ଆମର ମନାଉଛନ୍ତି। ତ ଆୟୁଷ୍ମାନ ଭାରତ ଦିବସ ଯେଉଁ ମନା ହେଉଛି, ତ ଏଇଟା ଷ୍ଟାର୍ଟ ହେଇଛି ପିଏମ୍ ନରେନ୍ଦ୍ର ମୋଦି ଯେବେଠୁ ଆସିଛନ୍ତି, ମାନେ ଇଣ୍ଡିଆର ପିଏମ୍ ଅଛନ୍ତି। ତ ଏଭ୍ରି ଇୟର ଯେଉଁ ଆୟୁଷ୍ମାନ ଭାରତ ଦିବସ ଆମର ଅବଜର୍ଭ କରାଯାଉଛି, ଏଇଟା କେଉଁ ଡେରେ ଅବଜର୍ଭ କରାଯାଉଛି? It is observed every year on April 30. Okay, ପ୍ରତିବର୍ଷ ଏପ୍ରିଲ 30 ତାରିଖରେ ଆମର ଆୟୁଷ୍ମାନ ଭାରତ ଦିବସ ମନା ହେଉଛି, because PM Ayushman ଯୋଜନାରେ ସମସ୍ତଙ୍କୁ medicine facility, medical facility provide କରିଦିଆଯାଉଛି। ତ ଏଭ୍ରି ଇୟର ଏଇ ଆୟୁଷ୍ମାନ ଭାରତ ଦିବସ ଏପ୍ରିଲ 30କୁ ଅବଜର୍ଭ କରାଯାଉଛି। Clear? Affordable and quality health care service ଏଇଥିରେ ପ୍ରୋଭାଇଡ କରାଯାଉଛି ଆୟୁଷ୍ମାନ ଭାରତ ଯୋଜନାରେ। Option A is the correct answer. I have a question. Ayushman Bharat ଯୋଜନା କୋଉ ଇୟର ଲଞ୍ଚ ହେଇଥିଲା? ମୁଁ ଡେଟ୍ କହିଦେଲି ଏପ୍ରିଲ 30, ବଟ୍ କୋଉ ଇୟର ଲଞ୍ଚ ହେଇଥିଲା ସେଟା ଆପଣ କମେଣ୍ଟରେ ଲେଖିକି ଜଣାଇବେ if you know. Next, who has been selected for prestigious 2024 Goldman Environment Prize? 2024ର recently କାହାକୁ ପ୍ରେଷ୍ଟିଜିୟସ୍ ଗୋଲ୍ଡମ୍ୟାନ୍ ଏନଭାୟରନମେଣ୍ଟ ପ୍ରାଇଜ୍ ମିଳିଛି, ଯୋଉଟାକି ଆମେ ଗ୍ରୀନ୍ ନୋବେଲ ପ୍ରାଇଜ୍ ବି କହିପାରିବା? It is Alok Shukla. Alok Shukla କିଏ? ଆଲୋକ ଶୁକ୍ଳା ହେଉଛନ୍ତି ସେ ଜଣେ renowned environmental activist and convener of Chhattisgarh Bachao Andolan. Okay, ସେ ଏନଭାୟରନମେଣ୍ଟର ଜଣେ ମାନେ ଆକ୍ଟିଭିଷ୍ଟ, ଅଲରେଡି ଛତିଶଗଡ଼ର ଯୋଉ ଏନଭାୟରନମେଣ୍ଟକୁ ବି ସେ ଅଲରେଡି ବଞ୍ଚେଇଥିଲେ। So recently, option D is the correct answer. କିଏ? Alok Shukla has been selected for prestigious 2024 Goldman Environment Prize. Clear? Option D is the correct answer. Next, who has been appointed as new director of Department of Land Resource? Recently କିଏ ନୂଆ ଡାଇରେକ୍ଟର ଭାବରେ ଡିପାର୍ଟମେଣ୍ଟ ଅଫ ଲ୍ୟାଣ୍ଡ ରିସୋର୍ସର ଆପଏଣ୍ଟ ହେଇଛନ୍ତି? ସେ ହେଉଛନ୍ତି କିଏ? Sarbananda Barnwal. Okay, Sarbananda Barnwal has been appointed as new director of Department of Land Resource. Option D is the correct answer. Clear? Next question ଯିବା। ଦେଖନ୍ତୁ କଣ ଅଛି। Khongjom Day is observed on which of the following date every year? ପ୍ରତିବର୍ଷ ଖୋଙ୍ଗଜାମ ଡେ କେବେ ମନା ହଉଛି? ଏଠି ଦିଟା କ୍ୱେଶ୍ଚିନ୍ ଆସିବ। ଖୋଙ୍ଗଜାମ ଡେ ମାନେ କୋଉ ଷ୍ଟେଟରେ ମନା ହଉଛି? It is observed every year on Manipur and April 23କୁ ଏଇଟା ମନା ହଉଛି। Why April 23? Because ଏଇ ଦିନ ଗୋଟେ ଇନସିଡେଣ୍ଟ ହେଇଥିଲା, ଯୋଉଟା କି ଆଙ୍ଗ୍ଲୋ ଆଣ୍ଡ ମଣିପୁର ୱାର ହେଇଥିଲା 1891ରେ। ଓକେ, ସେଇଥିରେ ମଣିପୁରର ବହୁତ ଜଣ ଶହୀଦ ହେଇଥିଲେ। That's Y ସେମାନଙ୍କୁ କୋମେମୋରେଟ୍ କରିକି ଖୋଙ୍ଗଜାମ ଡେ ମନା ହଉଛି ଏଭ୍ରି ଇୟର ଏପ୍ରିଲ 23କୁ। Clear? Option D is the correct answer. 1891ରେ Anglo Manipur war ହେଇଥିଲା, ସେଇଠୁ ଯୋଉମାନେ ଶହୀଦ ହେଇଛନ୍ତି ମଣିପୁରର, ସେମାନଙ୍କୁ କୋମେମୋରେଟ୍ କରିକି ଏ ଡେଟା ମନା ହଉଛି। Option D is the correct answer. Clear? Next question ଯିବା। Recently Vinay Vir passed away at the age of 72. He was a veteran. Recently Vinay Vir ତାଙ୍କ ରିସେଣ୍ଟଲି ଦେହାନ୍ତ ଘଟିଛି। ସେ ଜଣେ ବେହତରିନ ରିନୋଡ ଜର୍ଣ୍ଣାଲିଷ୍ଟ ଥିଲେ। At the age of 72 ତାଙ୍କର ରିସେଣ୍ଟଲି ଦେହାନ୍ତ ଘଟିଛି। Option B is the correct answer. Renowned journalist Vinay Vir passed away at the age of 72. Clear? Next question ଯିବା। Which country introduced new currency amid country's long running currency crisis? Recently ଗୋଟେ country new currency introduce କରିଛି, ଯୋଉଥିରେ କି ସେ କଣ୍ଟ୍ରିର କରେନ୍ସି କ୍ରାଇସିସ୍ ଦେଖାଯାଇଛି। That's Y ସେଟା ହଉଛି ଜିମ୍ବାବେ। ଓକେ, ଜିମ୍ବାବେରେ ରିସେଣ୍ଟଲି କରେନ୍ସି କ୍ରାଇସିସ୍ ଦେଖାଯାଇଛି। That's why recently Zimbabwe introduce କରିଛି new currency. Option D is the correct answer. ଯୋଉ କରେନ୍ସିର ନାଁ ରହିଛି ଜିଗ୍, ଯୋଉଟା ଜିମ୍ବାବେ ଗୋଲ୍ଡ ବି କହିପାରିବେ ଆପଣ। Option D is the correct answer. Next, which state government suspended license of 14 Patanjali Ayurveda product? Recently କୋଉ state government ର ହାଇକୋର୍ଟ ସସ୍ପେଣ୍ଡ କରିଛି ଲାଇସେନ୍ସ 14ଟା Patanjali Ayurveda product? It is Uttarakhand. Okay, Uttarakhand government Patanjali ଉପରେ କେସ୍ ଲଗେଇକି ରିସେଣ୍ଟଲି 14ଟା ପ୍ରଡକ୍ଟକୁ ସସ୍ପେଣ୍ଡ କରିଛି। Option D is the correct answer. Clear? Uttarakhand ବିଷୟରେ ଯଦି ଦେଖିବା, ଉତ୍ତରାଖଣ୍ଡ କ୍ୟାପିଟାଲ ହେଉଛି, ଦୁଇଟା କ୍ୟାପିଟାଲ ଅଛି, ସମର କ୍ୟାପିଟାଲ ଗାଇରାସନ, ୱିଣ୍ଟର କ୍ୟାପିଟାଲ ଡେରାଡୁନ। ସିଏମ୍ ଅଛନ୍ତି ପୁଷ୍କର ସିଂ ଧାମିଜୀ, ଗଭର୍ଣ୍ଣର ଲେଫ୍ଟନାଣ୍ଟ ଜେନେରାଲ ଗୁରମିତ ସିଂ ଜି। ଲୋକସଭା ସିଟ୍ 5, ରାଜ୍ୟସଭା ସିଟ୍ 3ଟି, ଆସେମ୍ବଲି ସିଟ୍ 71। ଫର୍ମେସନ କେବେ ହେଇଥିଲା? 9 ନଭେମ୍ବର 2000। କ୍ଲିୟର? ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏବେ ଦେଖିବା ଆଜିର କୁଇଜ୍ କ'ଣ ଅଛି। ଆଜିର କୁଇଜ୍ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି, ସେମାନେ ଆର ଇଜିଲି ଆନ୍ସର ଦେଇପାରିବେ। ଯଦି ଦେଖିନାହାନ୍ତି, ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ କରନ୍ତୁ ଆନ୍ସର ଦେବା ପାଇଁ। ଦେଖନ୍ତୁ କ'ଣ ଅଛି। Which state government has launched 3 days survey of the Nilgiri Tahr, the state's iconic animal? Nilgiri Tahr ଯେଉଁଟା ସେଇ ରାଜ୍ୟର ଷ୍ଟେଟ୍ ଆଇକନିକ୍ ଆନିମାଲ, ତା ଉପରେ 3 ଦିନର ସର୍ଭେ କରାଯାଇଛି। କେଉଁ ରାଜ୍ୟ ଏଇଟା କରିଛି? ଏଟା ଏମିତି ବି କ୍ୱେଶ୍ଚିନ୍ ଆସିପାରେ, ନୀଲଗିରି ଥର କେଉଁ ରାଜ୍ୟରେ ଅବସ୍ଥିତ? ସେଟା ବି ଯଦି ଜାଣିଛନ୍ତି, ଦେନ୍ ଆନ୍ସର ଇଜିଲି ଦେଇପାରିବେ। ତ thanks for watching this video. Video ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଚ୍ୟାନେଲରେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଯିବେ। ଆଣ୍ଡ ଯେମିତି କହିଲି, PDF ପାଇଁ ଆପଣ ଟେଲିଗ୍ରାମରେ ଜଏନ୍ କରିପାରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।